ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳର ମୁଁ ମୋର ନିତ୍ୟକର୍ମ ସାରି ଏଠି ପଳାଇ ଆସିଛି ରୋଷେଇ ଘରକୁ। ରୋଷେଇ ଘରେ ଗୋଟେ କ'ଣ ଛେଚୁଛି, ସେଇଟା ହେଉଛି ଅଦା ଆଉ ଡାଲଚିନି। ଏଇଥିରେ ଛେଚିକି ମୁଁ ଏଇଟା ସିଲନ୍ର ଡାଲଚିନି ୟୁଜ୍ କରୁଛି, ଯେଉଁଟାକି ମାର୍କେଟରେ ଆମାଜନରେ ଆପଣଙ୍କୁ ମିଳିଯିବ। ଏଇଟା ମୁଁ ୱେଟ୍ ଲସ୍ ପାଇଁକି ହିଁ ଟ୍ରାଏ କରୁଛି। ତ ଏଇଟା ବହୁତ ଇଫେକ୍ଟିଭ୍ ଆଉ ଏଇଟା ବହୁତ ଭଲ ଲାଗେ। ଆଉ ଯେଉଁ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ଯେଉଁଟା ମୋର ବି ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଇଟା ବି ମାନେ ପେଟ ଯେଉଁ ବ୍ଲୋଟିଂ କରେ ଆଉ ଫୁଲିକି ରହେ, ତ ସେଇଟା ମୋତେ ଆଉ ସେ ଇସ୍ୟୁ ହେବନି ଆପଣ ଯଦି ଏଇଟା ଟ୍ରାଏ କରିବେ। ତ ଏଇଟା ଗରମ ପାଣିରେ ଫୁଟେଇକି ମୁଁ ଚାହା ଭଳିଆ ଟିକେ ଗରମ ଗରମ ସକାଳୁ ଏଇଟା ଟିକେ ମୁଁ ପିଉଛି। ଆଉ ଏଇଟା ମୋତେ ମୋର ଗୋଟେ ସାଙ୍ଗ ମୋତେ ଏଇଟା କହିଥିଲା, କହିଲା ତୁ ଏମିତି କର, ଦେଖିବୁ ବହୁତ ୱେଟ୍ ଆସିବ। କାହିଁକିନା ସିଏ ଥିଲା 96 କେଜି। 96 କେଜିରୁ ସେ ଏବିକା ୱେଟ୍ ଲସ୍ ତାର କରିଛି। ଆଉ ମୁଁ ଏଇଟା ତ କହିବିନି ଯେ କି ମୁଁ ଏବିକା ୱେଟ୍ ଲସ୍ କରିବା ପାଇଁ ଏଇଟା ସବୁ କରୁଛି, କାହିଁକିନା ଆମକୁ ହେଲ୍ଦି ବି ରହିବାର ଅଛି। ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ଖାଇବି, କିନ୍ତୁ ଲାଇଫ୍ରୁ ଆମକୁ ଯଦି ଚିନି ଆଉ ଲୁଣକୁ ପୁରାପୁରି ବୟକଟ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଲୁଣକୁ ତ ଚିନିଟା ବୟକଟ୍ ହେଇଯିବ କିଛି ମାତ୍ରାରେ, କିନ୍ତୁ ଲୁଣଟାକୁ କେମିତି ବୟକଟ୍ କରିବା, ସେଟା ତ କରିପାରିବାନି।
ଚାରିଟା ଯାକ ମିଆଉଁ ସକାଳୁ ସକାଳୁ। ଏ ମିଆଉଁ, ମୁଁ ଯିବି ଅଳିଆ ଫୋପାଡ଼ିବାକୁ। ଏ ମିଆଉଁ ଦଳ, ଏ ମିଆଉଁ ଦଳ, ଚାଲ ଚାଲ, ମୁଁ ଏ ଅଳିଆ ଗଦାରେ ତମକୁ ବି ନେଇଯାଏ, ଫୋପାଡ଼ି ଦେବି। ଦେଖୁଛୁ ତ ଭାନି କେମିତି ଭୁକୁଛି। ହେଲୋ କୁନି ମିଆଉଁ, କ'ଣ ଏମାନେ ହେଉଛନ୍ତି ଲୋ ମା? ଏ କୁନି କୁନି ମିଆଉଁ, ତା ସାଙ୍ଗରେ ଗୋଟେ ବଡ଼ ମିଆଉଁ। ଏଇଟା ଆଗରୁ କୁନି ଥିଲା, ବଡ଼ ହେଇଯାଇଛି। ଏଇଟା ଆମରି ପାଖରେ ମଣିଷ ହେଇଛି। ଖୁଆଇ ପିଆଇକି ଯେ ମା କୁଆଡ଼େ ଛାଡ଼ି ଦେଇ ପଳାଏ। ଚଲ, ଭୋରୁ ଭୋରୁ ଆମର ଅଳିଆ ବାଲା ଆଇଲେଣି। ଇଏ ତ କଟକ କଟକ ବଜେଇ ବଜେଇ। ମା, ବିଚରା ଏଇ କୁକୁର ଗୁଡ଼ାକ ଶୀତରେ ଏଠି ଥରୁଛନ୍ତି। ହେ ପ୍ରଭୁ! ତାଙ୍କୁ ଏମିତିଆ ଜୀବନ ମିଳିଛି। ଅଳିଆ ବାଲା କୁଆଡ଼େ ଗଲା? ଏଇଟାକୁ ମୁଁ ଏଇଠି ଥୋଇ ଦେଇକି ଯାଏ। ଶୁଖିଲା ଅଳିଆ ଆମର ଏତିକି ଅଛି। ଏଇ ଏଠି ଥା, ମୁଁ ରୁଟି ଆଣେ, ତୋତେ ଦେବି, ହେଲା? ରୁଟି ଖାଇବୁ? ରୁଟି ରହ, ମୁଁ ନେଇକି ଆସେ ଉପରୁ। ଦେଖେ ପୁଣି କେମିତି କେମିତି ଚାଲୁଛନ୍ତି, ଡେଇଁ ଡାଇଁ ଚଢ଼ି ଚାଢ଼ି। ଏ ମିଆଉଁ ଦଳ, ଛାତ ଉପରକୁ ଯାଉଛ? ମିଆଉଁ ଦଳ ଚାଲିଲେ ଛାତ ଉପରକୁ ମମି ସାଙ୍ଗରେ। ଚେମେଣି ଦେଖୁନୁ କ'ଣ କରିଛନ୍ତି। ତାକୁ ସବୁ କିଏ କାଢ଼ିଛି କହିଲୁ? ଏଇ ବିଲେଇ ବା।
ତାକୁ ଟିକେ ଦାନା ଦେଇଦେଲି ସେଠି।
ଦିଆ ହେଇଛି ସକାଳୁ?
ତିନିଟା ଖାଇବାକୁ ଦେଇଥିଲି, ସେଇଟାକୁ ସେଇଟାକୁ, ଆଉ ଦିଟା ପଛରେ ଆସିବେ।
ଆଉ ଦିଟା କୋଉ ଦିଟା ପଛରେ ଆସିଛନ୍ତି?
କୋଉ ଦିଟା କେଜାଣି, ଏଇଟା ଆଉ ଏଇଟା, ଏଇ ଦିଟା।
ହଁ, ହଉ।
କେତେ?
ତୁ କୁଆଡ଼େ ରେଡ଼ି ହେଇଯାଉଛୁ ଘରକୁ ଯିବାକୁ? ଭାନି ତତେ ଚିକେନ୍ କରିଦେବ। ଆଜି ଯେହେତୁ ସଣ୍ଡେ, ତ ସେଥି ମୁଁ କ'ଣ କରିଛି, ସକାଳୁ ଟିକେ କାଲି ରାତିରେ ମୁଁ ପକେଇଥିଲି ବିରି, ବତୁରେଇ ଦେଇଥିଲି। ତ ବିରି ଟିକେ ବରା ହେବ। ମୁଁ ଘରେ କେବେ ବରା ଛାଣେନି, କାହିଁକିନା ମୋ ହାତରେ ବରା ଭଲ ହୁଏନି, ମୋତେ ଆସେ ବି ନାହିଁ ଭଲ। ତେଣୁ କାହିଁ ବାହାସ ପଟିଆ ଭାଷଣ ମୁଁ ଦେବି ଆପଣମାନଙ୍କୁ? ତ ମୁଁ ଆଜି ଚେଷ୍ଟା କରିବି ଭଲ ବରାଟେ କରିବାକୁ। ସବୁବେଳେ କିଣିକି ଆଣିବାଟା ତ ଭଲ ନୁହଁ। ଆଜି ଯେହେତୁ ସଣ୍ଡେ ଅଛି, ମଟର ତରକାରୀ ପାଇଁ ମଟର ଏଠି ଆଳୁ ଦେଇ ସିଝେଇ ଦେଇଛି। ବିରି ଯାଉଛି ଟିକେ ବାଟିଦେବି, ମଟର ତରକାରୀଟା ଆଗେ କରିଦେବି, ତାପରେ ବରାଟା ଗରମ ଗରମ ଛଣା ହେବ। ତାପରେ ମୋ ପୁଅକୁ ଡାକି ମୁଁ ନେବି ଖାଇବା ପିଇବା ଦେଇକି, ଟ୍ୟୁସନ୍ ଅଛି ତାର।
ତ ଆଜି ମୁଁ ରଖିଛି ଟିକେ ବରା ତରକାରୀ କରିବି, ତ ସେଥିପାଇଁକି ମୁଁ ଏଠି ଖାଲି ବିରି ନେଇଛି, 200 ଗ୍ରାମ ବିରି ନେଇଛି। ଆକୁ ମୁଁ ଭଲ ଭାବରେ ରାତି ସାରା ବତୁରେଇକି ରଖିଥିଲି। ସକାଳୁ ଏଠି ତ ମୁଁ ଧୋଇ ଧାଇକି ଆକୁ ମୁଁ ଗ୍ରାଇଣ୍ଡ କରିବି, ଗୋଟେ ପେଷ୍ଟ ବନେଇବି। ଆପଣଙ୍କର ଆଧିରେ ମୁଁ ଆଉ କିଛି ବି ଏବେ ଆଡ଼୍ କରୁନି, ଖାଲି ଗ୍ରାଇଣ୍ଡ କରିକି ଆର ଗୋଟେ ପେଷ୍ଟ ବନେଇଦେବି। କାଠୁଆ କାଠୁଆ ଟିକେ ବନା ହେବ, କାରଣ ଯେହେତୁ ଆମେ ବରା ବନେଇବା, ବରା ପାଇଁକି ଟିକେ କାଦୁଆ କାଦୁଆ ଭଳିଆ ଟିକେ ଦରକାର, ହାତରେ ଧରି ହେଉଥିବା ଦରକାର।
ଏଠି ମୁଁ ଚିକଣ କରିକି ମୋ ବିରିକି ବାଟି ଦେଇଛି ଆଉ ଟିକେ କାଠୁଆ ବଟା ହେଇଛି, କାହିଁକିନା ଯେହେତୁ ଏଇଟା ବରା ହେବ, ବରା ପାଇଁକି ଆମର ବିରିଟା ଟିକେ କାଠ କରିକି ବଟା ହୁଏ। ଏଠି ମସଲା କଷା ଚାଲିଛି। ଏଇଟା ହେଉଛି ଆମର ଘୁଗୁନି ତରକାରୀ, ମାନେ ଯେଉଁଠି ମଟର ତରକାରୀ ଆମ ଓଡ଼ିଆ ଭାଷାରେ କହିଲେ ଘୁଗୁନି ବି ଚଳିବ, ମଟର ତରକାରୀ ବି ଚଳିବ, ଯାହା ଆପଣମାନେ କହିପାରିବେ। ଏଥିରେ ମସଲା ମୁଁ ଦେଇଛି କେବଳ ଆମର ତେଲ ଗରମ କରିକି ଆ ଦେହରେ କେବଳ ପିଆଜ ଟିକେ ଭାଜିଛି କାଟିକିରି, ତାପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଜିରା ଗୁଣ୍ଡ ଗୋଟେ ଚାମଚ ହେଲେ ଧନିଆ ଗୁଣ୍ଡ ମୁଁ 2 ଚାମଚ ଦେଇଛି। ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ସବୁ ପଡ଼ିଛି। ଏଇଟା ଇଏ କଷା ହେଉଛି। ମୁଁ ଆ ଦେହରେ ଆଉ କୌଣସି ପ୍ରକାର ମସଲା ଏଠି ଆଡ଼୍ କରିବିନି। ମଟର ତ ଏଠି ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ମଟର ଦେହରେ ଛୋଟ ଛୋଟ ଆଳୁ କାଟିକି ପକାଇ ଦେଇଥିଲି। ଆଳୁ ମଟର ଆଉ ଟିକେ ମୁଁ ପାଣିଆ ଆକୁ କରିବି, କାହିଁକିନା ଟିକେ ଗରମ ପାଣି ବି ବସେଇଛି, ଦେଇଦେବି।
ଏଠି ମୁଁ ଅଁଳା ଆଉ ବିଟ୍ରୁଟ୍କୁ କାଟିକି ରଖିଛି। ଏଇଟା ଗୋଟେ ଜୁସ୍ ବନେଇବି, ଯେଉଁଟାକି ଆମେ ଖାଲି ପେଟରେ ସବୁଦିନ ସକାଳୁ ପିଉ। ମୁଁ ତ ଅଦା ଆଉ ଡାଲଚିନି ପିଇଛି, ଆପଣମାନେ ଦେଖିଲେ। ତାପରେ ମୁଁ ଏବିକା ଏଇଟା ପିଇବି। ଏଇଟା ଏଇନା ଗ୍ରାଇଣ୍ଡ କରିବି, ମମି ପିଇବ, ମୁଁ ପିଇବି, ଆଉ ମୋ ପତିଦେବଙ୍କ ପାଇଁ ଘୋଡ଼େଇକି ଥୋଇଦେବି, ସିଏ ବି ଉଠିଲେ ପିଇବେ। ଏଠି ମୋର ମଟର ତରକାରୀ ରେଡ଼ି ହେଇଗଲାଣି। ସେ ଆଉ ଟିକେ ଫୁଟିଯାଉ, ହେଇଯିବ। ପିଆଜ ମୁଁ ଏଠି କାଟିକି ରଖିଛି। ଭୃସଙ୍ଗ ପତ୍ରଟା ସରିଯାଇଛି ଆକ୍ଚୁଆଲି। ମମି ଯାଇ ଛାତ ଉପରକୁ, ତ ସେ ଛାତ ଉପରୁ ଭୃସଙ୍ଗ ପତ୍ର ଫ୍ରେଶ୍ ତୋଳିକି ଆଣିବ। ମୁଁ ଏ ବିରିରେ ସବୁ ପକେଇବି। କଞ୍ଚା ଲଙ୍କାଟା ମୋ ଛୁଆମାନଙ୍କର ପଡ଼ିବନି, ସେଟା ଡିମାଣ୍ଡ ଅଛି। କଞ୍ଚା ଲଙ୍କା ପଡ଼ିଲେ ତାଙ୍କୁ ରାଗ ଲାଗେ ବୋଲିକା ସେ କହିବେ, ଲଙ୍କା ମାମା ପକାନା, ବଜାରରେ ଲଙ୍କା ପକାଉଛନ୍ତି, ତୁ ପକାନା। ଏଇଟା ହେଉଛି ଅଁଳା ବିଟରୁଟ୍ ଜୁସ୍। ଏଇଟା ତ ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ବହୁତ ଭଲ। ଶୀତ ଦିନରେ ଫ୍ରେଶ୍ ଅଁଳା ମିଳୁଛି ନା, ଆଉ କାହିଁକି ତୁ ସେ ଡୁପ୍ଲିକେଟ୍ ଅଁଳା ଗୁଡ଼ା ଖାଇବୁ? ଆଉ ଏଇଟା ରହିଲା ମୋର ଗୋଟେ ଆଉ ମୋ ପତିଦେବଙ୍କର ଗୋଟେ। ଆଉ ଗୋଟେ ମୁଁ ଡାଇନିଂ ଟେବୁଲରେ ଘୋଡ଼େଇକି ଥୋଇଦିଏ ଆଙ୍କର, ଇଏ ଉଠିଲେ ପିଇବେ। ମୁଁ ଗାଧେଇକି ପଳେଇ ଆସିଲି, କାହିଁକିନା ପୁଅର ଟ୍ୟୁସନ୍ ଟାଇମ୍ ହେଇଯିବ। ମୁଁ ମୁହଁରେ ଆଉ କିଛି ଏବିକା ଲଗେଇନି। ଏବିକା ଯିବି, ପୁଣି ସେମ୍ ଜିନିଷ ହିଁ କଣ୍ଟିନ୍ୟୁ କରିବି। ଏବିକା ବରା ଛାଣିବି।
ତ ଏଇଠି ଏବିକା ମୁଁ ବରା ଛାଣିବାକୁ ଆରମ୍ଭ କରିଦେଇଛି। ମୁଁ ଠାକୁରଙ୍କୁ ଡାକୁଛି କି ଆଜି ବରାଟା ଭଲ ହଉ। ହୋପଫୁଲି ବହୁତ ହି ଭଲ ହେଇଥିଲା। ଆଉ ଏଥିରେ ମୁଁ ଖାଲି ବିରି, ତା ସହିତ 200 ଗ୍ରାମ ବିରିରେ ମୁଁ ଏଠି 50 ଗ୍ରାମ ମାତ୍ର ଦେଇଛି ସୁଜି। ମାନେ ବଡ଼ ଚାମଚରେ ମୁଁ 2 ଚାମଚ ହିଁ ଆଡ଼୍ କରିଛି ସୁଜି। ତ ତା ଦେହରେ ପିଆଜ ଆଉ ଆପଣ ଯଦି କଞ୍ଚା ଲଙ୍କା ଅଦା ପକାଇବେ ପକାଇବେ। ତାପରେ ଏମିତି ଭୃସଙ୍ଗ ପତ୍ର ଦେଇ ଛାଣିବେ, ବହୁତ ହି ବଢ଼ିଆ ହେବ। ଆଉ ମୁଁ ପେଟ ତାର କଣା କରିକି ବି ବରା ପକାଇଥିଲି। ଯାହା ହଉ, ମୋର ବରା ପୁରା ପରଫେକ୍ଟ ବରା ବାହାରିଲା। ବାହାର କ୍ରିସ୍ପି, ଭିତର ପୁରାପୁରି ନରମ ଅଛି। ଆପଣ ବି ଏମିତି କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଭାଗ ମାପ ବତେଇଦେଲି। 200 ଗ୍ରାମ ବିରିକୁ ବତୁରେଇ ଦେବେ, ତା ଦେହରେ ମାତ୍ର 50 ଗ୍ରାମର ସୁଜି ପକାଇବେ, ଯେଉଁଟାକି ପରେ ପକାଇବେ, ବଟା ସରିଲା ପରେ।
ବରା ଖାଉଛୁ? ଚାହା ସାଙ୍ଗରେ ବରା କେମିତି ଲାଗୁଛି? ମୁସମୁସ। ଭିତର ହେଇଛି ଟି, ସିଝିଛି? ହଉ, ଆଉ ମଟର ତରକାରୀ ଲଗେଇ ଖାଇଥାନ୍ତୁ ନା ଖାଲି ଚା ସାଙ୍ଗରେ ଖାଇବୁ? ଆଉ ଟିକେ ପରେ ଗାଧେଇକି ଆସିଲେ ଖାଇବୁ। ହଉ, ହୋମ୍ ମେଡ଼୍ ବରା। ମୁଁ କେବେ ଘରେ ବରା କରେନି, କିଣିକି ଆଣି ଖାଇଦିଏ। ଦହିବରା କରିଛି, କିନ୍ତୁ ବରା କେବେ ଏମିତି ପିଆଜ ଫିଆଜ ପକେଇକି କେବେ କରିନି। ସେ ହୁଏନି, ତେଲ ଫେଲ ଟାଣେ, ମୁଁ ସେଥିପାଇଁ ଜମା କରେନି।
ବଜାରରୁ ଆଣିଲେ କ'ଣ ରାଗ ପକେଇ ଦଉଛନ୍ତି।
ହଁ, କଞ୍ଚା ଲଙ୍କା ଆଉ ସେମାନେ ଅଦା ବି ପକାଉଛନ୍ତି ଯେଉଁ, ୟାଙ୍କୁ ଟିକେ ଭଲ ଲାଗୁନି। ମୁଁ ସାଧା ପୁରା। ଏମାନେ ଛୋଟ ଛୁଆ ନା, ସେମାନେ କିଛି ପକେଇଲେ ଆଉ ଭଲ ପାଉନାହାନ୍ତି। ଅଦା କରିକି ଜିରା ଟିକେ ପଡ଼ିଲେ ଭଲ ଲାଗେ। ସେମାନେ ଆଉ ଖାଇବେନି। ସେ କହିବେ ପୁରା ସିମ୍ପୁଲ୍, ଖାଲି ପିଆଜ ଛଡ଼ା, ଭୃସଙ୍ଗ ପତ୍ର ଛଡ଼ା ଆଉ କିଛି ପଡ଼େ। ଭୃସଙ୍ଗ ପତ୍ର ବି ରାଜି ହୁଅନ୍ତିନି, ଖାଲି ଫ୍ଲେଭର୍ ପାଇଁ ମୁଁ ପକେଇଛି। ଦେଖନ୍ତୁ, ଏଠି ପୁରା ଛାଣିକି ରଖିଛି। ପୁରା କଡ଼କ କଡ଼କ ହେଇଛି ବାହାର, ଭିତର ପୁରା ନରମ ହେଇଛି, କ୍ରିସ୍ପି ହେଇଛି, ବଢ଼ିଆ ହେଇଛି ବରା। ଚାଲ, ମୁଁ ବରା ଶିଖିଗଲି। ବିରି ଦିହରେ ମୁଁ ମାତ୍ର 2 ଚାମଚ ସୁଜି ପକେଇଛି। ବହୁତ କମ୍ ସୁଜି ପକେଇଥିଲି। ସୁଜି ଖାଲି ନାଁକୁ ପଡ଼ିଥିଲା, ଖାଲି ଟିକେ। ଦେଲୁ ପ୍ଲେଟ୍। ଅଂଶୁ, ବ୍ରସ୍ ହେଇଗଲା? ଆଉ ବରା ତରକାରୀ କିଏ ଖାଇବ? ଛିଙ୍କ ଲୋ ଗୋପାଳ ବିଷ୍ଣୁ ନା, ବରା ରେଡ଼ି।
ଓକେ।
ଓକେ, ଆସ। ଓକେ କହି ବରା ସାଙ୍ଗରେ ମଟର ତରକାରୀ। କିଏ ଖାଇବ ଜଲ୍ଦି ଆସ। ବର୍ଷା ହେଲାଣି କ'ଣ? ଉଠେଇଛି, ହଁ, ପାଗ କରିଛି ବର୍ଷା ପାଗ। ତ ବରା ହେଇଗଲା ତରକାରୀ ସାଙ୍ଗରେ। ମୁଁ ଯାଉଛି ଛୁଆଙ୍କୁ ଖାଲି ଟିକେ ଦେଇଦିଏ, ତାର ଟ୍ୟୁସନ୍ ଅଛି, ତାକୁ ଦେଇଦେବି। ତାକୁ ନେଇକି ଯିବେ। ନେ ବରା ନେ, ତରକାରୀ ଦେଇଦେଉଛି।
କୁଆଡ଼େ ପଳେଇଲେଣି?
ନେ। ହୁଁ।
କୁଆଡ଼େ ପଳେଇଲେଣି?
ନାଇଁ, ଶୋଇଛନ୍ତି। ଟେଷ୍ଟି। ଲଙ୍କା କୋଉଥିରେ ପଡ଼ିନି, ଖା। ତୁ ଦାନ୍ତ ଘଷି ଦେ ଜଲ୍ଦି, ବରା ତରକାରୀ ଖାଇବୁ। ସ୍ୱାଗତ କରିବି ନା ତୋର।
ମୁଁ କେବଳ ଏ ଘୁଗୁନି ଖାଇବି, ବରା ଫରା ଖାଇବିନି। ମୋ ପୁଅ ଟିକେ ଛାଡ଼ିଥିଲା ବରା ଆଉ ଘୁଗୁନି ଛାଡ଼ିଥିଲା, ଘୁଗୁନିଟାକୁ ମୁଁ ଖାଉଛି। ଆଉ
85।
କ'ଣ କରୁଛୁ? ତାକୁ କାହିଁ ଧରିକି ନାଟକ କରୁଛୁ ଗାଡ଼ି ଉପରେ? ଯା, ତାକୁ ଛାଡ଼ ତାକୁ। ନାଇଁ ନାଇଁ, ଚାଲ ଚାଲ, ଟାଇମ୍ ହେଲାଣି, ତୁ ଆଉ ନାଟକ କରନା। ଚାଲ, ତାକୁ ଛାଡ଼ ତାକୁ। ଏଇ ଯା ମିଉ, ଘରକୁ ଯା। ଆଜି ଖରାପ ହେଇଯାଇଛି, ସେଥିପାଇଁ ଆଜି ଆମରି ଗାଡ଼ି ବି ଧୁଆ ହେଇନି, ସେଥିପାଇଁ। ଓ ଓଲା ବି ପୁରା ଅସନା ହେଇଯାଇଛି, ତାକୁ ବି କୋଉଦିନ ଗୋଟେ ସଫା କରିବାକୁ। କ'ଣ କଲା ସେ ବିଲେଇ?
ପଳେଇଲା, ପଳେଇଲା।
କେତେ କଲରା?
ଭଲ ଦେଖିକି। ଆଉ ଏ ସବଟା ଏଇଟା?
200 ଟଙ୍କା କିଲୋ। ଏଇ ତ ଅଛି ଆଉ କିଲୋ ନେଇ ଆସ। ବଢ଼ିଆ ମିଠା।
କଲରା ମମିର ମୁଁ ଭାଜି ଦେଇଛି। ସ୍କୁଲ ଟ୍ୟୁସନରୁ ଆସିକି ପୁଅକୁ ବି ନେଇକି ପଳେଇ ଆସିଲିଣି। ଆଉ ଏଠି ମୁଁ ମୋର ବାଜରା ଅଟା ଆଣିଥିଲି, ବାଜରାର ଅଟାକୁ ଚକଟିକି ଏଠି ରଖିଛି। ତ ଆ ଦେହରେ ମୁଁ ଆଜି ବାଜରା ରୁଟିର ଅଟା ଚକଟିକି ରୁଟି କରି ଖାଇବି। ତାୱା ଏଠି ଗରମ କରୁଛି। ମୁଁ ଦେଖେ ଫାର୍ଷ୍ଟ ଟାଇମ୍ ଏଠି ବାଜରା ରୁଟି ବି ଫାର୍ଷ୍ଟ ଟାଇମ୍ କରିବି, ଇଏ ହେଉଛି କି ନାହିଁ ଦେଖେ। ଯଦି ଆପଣମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବାଜରା ରୁଟି ନହେଲେ ଜଅର ରୁଟି ଆପଣଙ୍କୁ ଖାଇବାକୁ ପଡ଼ିବ, ନହେଲେ ବେସନର ରୁଟି। ଆଉ ଏଇଟା ମୁଁ ବାଜରାର ରୁଟି ଖାଉଛି, ମାନେ କରିଛି ଆଜି ଖାଇବି ବୋଲି। ଆଉ ଆ ଦେହରେ ମୁଁ ବଟର୍ ତ ନୁହଁ, ଏଇଟା ହେଉଛି ଆମର ଗୁଆ ଘିଅ, ଫ୍ରେଶ୍ ଗୁଆ ଘିଅ। ହାଲକା ଟିକେ ଏଥିରେ ମୁଁ ଘଷି ଦେଉଛି। ମୁଁ 2 ଖଣ୍ଡ ହିଁ ଖାଇବି, ଆଉ ଦୁଇ ଚାରିଟା କରିଛି, ଯଦି ମମି ନହେଲେ ମୋ ପତିଦେବ ଏମାନେ ଯଦି ଟିକେ ଖାଇବେ ଖାଇବେ। ଆଉ ସକାଳେ ତ ମୁଁ ଖାଲି ଘୁଗୁନି ଟିକେ ଖାଇକି ବସିଛି, ମୋତେ ଭୋକ ବି ଲାଗିଲାଣି। କାକୁଡ଼ି ଚୋବେଇ, ଯେତେବେଳେ ଭୋକ ଲାଗିବ କାକୁଡ଼ି ଫାକୁଡ଼ି ଖାଇବାକୁ ପଡ଼ିବ। ଆଉ ଭାବୁଥିଲି ବାଜରା ରୁଟି କ'ଣ ହେବ, କେମିତି ହେବ, କେମିତି ଚକଟିବି, କେମିତି କରିବି। ଯାହା ହଉ, ମୋତେ ହେଇଗଲା ଇଜିଲି। ରାଜସ୍ଥାନରେ ସେମାନେ ବାଜରା ରୁଟି ଫାଜରା ରୁଟି ସବୁ ବନେଇକି ଖାଆନ୍ତି। ଆମେ ତ ରାଜସ୍ଥାନୀ ନୁହଁ, ଫିର୍ ବି ଆମ ଦେହ ପାଇଁ ଏଗୁଡ଼ା ଖାଇଲେ ବହୁତ ଭଲ। ଚલો, ମୋର ରୋଟି କାମ ଖତମ। ହାଲକା ଟିକେ ଘିଅ ନ ମାରିଲେ ୟାକୁ ଖାଇ ହେବନି। ତେଣୁ ଆମ ଗୁଆ ଘିଅ, ଆମର ଘର ତିଆରି ଗୁଆ ଘିଅ ଆମେ ଲଗାଉଛୁ, ଯେଉଁଟା ଖାଇବାକୁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ଭଲ। ଢେଙ୍କି ବନ୍ଦ କରିଦେବା। କାଲି ମୁଁ କିଣିକି ଆଣିଥିଲି ବାଜରା ଆଉ ଜଅ। ଏଇଟା ହେଉଛି ବାଜରା ଅଟା, 1 କେଜି 65 ରୁପିଜ୍। ତ ଆମର ରୋଷେଇବାସ ସରି ଖାଇବା ପିଇବା ବି ସରିଗଲା। ମୁଁ ଆଜି କରିଥିଲି ନଡ଼ିଆ ଚଟଣି, ତା ସହିତ ଅଣ୍ଡା ତରକାରୀ ଆଉ ବାଜରା ରୁଟି, ଭାତ ବି ହେଇଥିଲା, ଡାଲି ବି ହେଇଥିଲା। ତ ମୁଁ ଏବିକା ଚାଲିଲୁ ଆମେ ସମସ୍ତେ, ଫୁଲ୍ ଫ୍ୟାମିଲି। ଆମର ଥିଲା ଆଜି ଗୋଟେ ମୁଭି ଦେଖିବାକୁ ପ୍ଲାନିଂ, ତ ଟିକେଟ୍ ବି ହେଇଯାଇଥିଲା। ତ ଆମେ ଏବେ ଯାଉଛୁ ଆଇନକ୍ସ ମୁଭି ଦେଖିବା ପାଇଁକା। ଆଉ ସେଟା ହେଉଛି ପୁଷ୍ପା 2 ମୁଭିର ନାଁ। ଆମର ମୋର ରାଶି ଲଡ଼ୁ ଖାଉଛି। ମୁଭି ଦେଖିବା ପାଇଁ। କୋଉଟା ତୋର ଫେଭରେଟ୍?
ନାଚୋସ୍ ଆଉ ଗୋଟେ ଷ୍ଟ୍ରବେରୀ, ଆଉ କିଛି ଦରକାର ନାହିଁ, ବହୁତ
ଗୋଟେ ନାଚୋ ଆଉ ଗୋଟେ ଷ୍ଟ୍ରବେରୀ, ଷ୍ଟ୍ରବେରୀ ମିଣ୍ଟ।
ଟିକେ ମୁଁ କହୁଛି।
Best of luck.
देश भर में उठी लहर है। ये है सुगम्य भारत। स्पोर्ट्स।
ଏଇ ଆଡ଼େ ଦେଖ।
मुझसे डर डर के
ପୁଷ୍ପା ମୁଭି ଦେଖିଲୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ, ମସ୍ତ ଲାଗୁଛି।
ପୁଷ୍ପା 2।
ପୁଷ୍ପା 2, ହଁ ସରି, ମୁଁ ଖାଲି ପୁଷ୍ପା କହିଦେଲି। ପୁଷ୍ପା 2ଟା, ପୁଷ୍ପା 3 ବି ୟାର ଆସିବ ବୋଧେ। ତ ଆମେ ବାହାରିଛୁ ଗୋଟେ ପାର୍ଟିକୁ, ଏବେ ପାର୍ଟିକୁ ଯିବୁ। ତ।
ତ ଆଉ ମୁଁ ବ୍ଲଗ୍ ଆଗକୁ କରିବିନି। ତ ପାର୍ଟିରେ ମୁଁ କ'ଣ ପିନ୍ଧିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ କ'ଣ ପିନ୍ଧିଛି ଏଇଟା? ଗୋଟେ ଗାଉନ୍ ଭଳିଆ ଗୋଟେ କ'ଣ ପିନ୍ଧିଛି, ଛୋଟ ଛୋଟ ତ ନୁହଁ, ଗାଉନ୍ ତ କେବେ ଛୋଟ ହୁଏନି, ବଡ଼ ବଡ଼ ଗାଉନ୍ ଭଳିଆ ଗୋଟେ ପିନ୍ଧିଛି। ଫଟୋ ଯଦି ହେବ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye.
Bye bye.